କେବଳ ସରକାର ବା ନେତା ନୁହନ୍ତି, ଆପଣଙ୍କ ଭଳି ଅନେକ ସାଧାରଣ ଲୋକ ବି ଦେଶ ବା ସମାଜର ବିକାଶ ପାଇଁ ଅନେକ କଥା ଭାବନ୍ତି, ଉଦ୍ୟମ କରନ୍ତି, ନିଜର ସମୟ ଶ୍ରମଦାନ ମଧ୍ୟ କରିଥାନ୍ତି। ସେଇମାନଙ୍କ ଚିନ୍ତା ଚେତନାର ଗୋଟିଏ ଏକ ଛୋଟ ଉଦାହରଣ ଆମେ ଏଠାରେ ଉପସ୍ଥାପନ କରିବା ସହ ଭାରତର ଶାସନ ବ୍ୟବସ୍ଥା ସାଧାରଣ ଲୋକଙ୍କ ମତାମତ ପ୍ରତି ବେଳେବେଳେ କେମିତି ଉଦାସୀନ ଆଚରଣ ଦେଖାନ୍ତି, ତାର ନମୁନା ଏଠାରେ ଉପସ୍ଥାପନ କରୁଛୁ। ଏହା ଥିଲା ନଭେମ୍ବର 2018 ମସିହା, 20 ମାସ ତଳର କଥା। ସେତେବେଳେ ଆଜି ଭଳି ଚୀନ ଭାରତ ସୀମାରେ ଉତ୍ତେଜନା ନଥିଲା କି ଚୀନ ଜିନିଷ ବର୍ଜନର ଭାବପ୍ରବଣତା କାହା ମନରେ ଆସିନଥିଲା। ଭଏସ୍ ଅଫ୍ କମନ୍ସ ପତ୍ରିକାର ପ୍ରଥମ ସଂଖ୍ୟାରେ କିଛି ସାଧାରଣ ଲୋକ ଭାରତ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ, ଭାରତ ଚୀନରୁ ପ୍ରତିବର୍ଷ କିଣୁଥିବା 5 ଲକ୍ଷ କୋଟିର ସାମଗ୍ରୀଗୁଡ଼ିକ ଆମ ଦେଶରେ ଧୀରେ ଧୀରେ ତିଆରି କଲେ ଆମର 5 ଲକ୍ଷ କୋଟିର ବିଦେଶୀ ମୁଦ୍ରା ସଞ୍ଚୟ କରିବା ସହ ଆଗାମୀ 7 ବର୍ଷରେ 5 କୋଟି ଯୁବକ ଯୁବତୀଙ୍କ ପାଇଁ କର୍ମସଂସ୍ଥାନ ସୃଷ୍ଟି କରିପାରିବା। ଅତି ଉନ୍ନତ କାରିଗରୀ କୌଶଳ ପ୍ରୟୋଗ କରି ଯେଉଁ ଭାରତ ମଙ୍ଗଳ ଗ୍ରହକୁ ମଙ୍ଗଳାୟନ ଯାନ ପଠାଇବା ସହ ଏକାଥରେ 104 ଉପଗ୍ରହ ପଠାଇବାରେ ସକ୍ଷମ ହୋଇପାରିଛି, ଯାହାକି ଏଯାଏ ଚୀନ କରିପାରିନାହିଁ, ସେହି ଭାରତର ବୈଜ୍ଞାନିକମାନେ କ'ଣ ଚାଇନାରୁ ଆମେ ଆମଦାନୀ କରୁଥିବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଶସ୍ତା ମୂଲ୍ୟରେ ପ୍ରସ୍ତୁତ କରିବାର କୌଶଳ ବିକାଶ କରିପାରନ୍ତେ ନାହିଁ? ଏହି ସାମଗ୍ରୀଗୁଡ଼ିକର ପ୍ରୋଟୋଟାଇପ୍ କିପରି ଭାରତବର୍ଷର କେଉଁ କେଉଁ ଗବେଷଣା ଏବଂ ବିକାଶ ସଂସ୍ଥା ଦ୍ୱାରା ତିଆରି କରିହେବ, ତାହାରି ଏକ ସମ୍ଭାବ୍ୟ ତାଲିକା ଦେବା ସହ କିପରି ଭାବେ ଭାରତ ତାର ନିଜସ୍ୱ କାରିଗରୀ କୌଶଳ ଓ ଶସ୍ତା ଶ୍ରମଶକ୍ତିକୁ ଆଧାର କରି ପୃଥିବୀର ଶ୍ରେଷ୍ଠ ନିର୍ମାଣ ପୁଞ୍ଜିରେ ପରିଣତ ହେବ, ତାହାର ବିସ୍ତୃତ ବିବରଣୀ ମଧ୍ୟ ଏହି ପତ୍ରିକାରେ ସ୍ଥାନ ପାଇଥିଲା। ଆମେ ନିବେଦନ କରିଥିଲୁ, ଷ୍ଟାଣ୍ଡ ଅନ୍ ଓନ୍ ଲେଗ୍ସ ବା ନିଜ ଗୋଡ଼ରେ ଭାରତ ଛିଡ଼ା ହେବା ଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଭାରତକୁ ଆମଦାନୀ ହେଉଥିବା ଖାଉଟି ସାମଗ୍ରୀଗୁଡ଼ିକର ଭାରତରେ ଯଥାସମ୍ଭବ ଉତ୍ପାଦନ ପାଇଁ ଉଦ୍ୟମ କରାଯାଉ। ଏହି ପତ୍ରିକାକୁ ଗତ 2018 ମସିହା ନଭେମ୍ବର ମାସରେ ଆମେ ଭାରତ ତତ୍କାଳୀନ ଶିଳ୍ପମନ୍ତ୍ରୀ, ଶିଳ୍ପ ସଚିବ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ନୀତି ଆୟୋଗର ସଚିବଙ୍କ ନିକଟକୁ ପଠାଇଥିଲୁ। କିନ୍ତୁ ଦୁଃଖ ଏବଂ ବିସ୍ମୟର କଥା, ଏହି ଆବେଦନ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହୋଇଥିଲେ ମଧ୍ୟ କେବଳ ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗର ସହକାରୀ ନିର୍ଦ୍ଦେଶକ ମନଜିତ ସିଂ ଆମକୁ ଏକ ଖାମଖିଆଲି ଉତ୍ତର ମେଲ୍ ଯୋଗେ ପଠାଇ ଦେଇ ଚୁପ୍ ବସିଗଲେ। ଭାରତର ରାଜନେତା ପ୍ରଶାସକମାନଙ୍କ ଏହି ଖାମଖିଆଲି ମନୋଭାବ ହିଁ 1980 ମସିହାରେ ଚାଇନାଠାରୁ ଧନୀ ଥିବା ଭାରତୀୟଙ୍କୁ 40 ବର୍ଷ ଭିତରେ ଚାଇନାଠାରୁ ଅନେକ ପରିମାଣରେ ଦରିଦ୍ର କରାଇଛି। ଆହୁରି ମଧ୍ୟ ଇତିମଧ୍ୟରେ ଦେଶରେ ବେକାରୀ ଦୂରୀକରଣ ଆଶାନୁରୂପ ସଫଳ ହୋଇପାରିନାହିଁ। ଭାରତର ସାଧାରଣ ଲୋକେ ଏଥିପାଇଁ ଦୁଃଖ ଓ ଅବସାଦର ଶିକାର ହେଉଛନ୍ତି। ଏ କ୍ଷେତ୍ରରେ ପ୍ରତ୍ୟେକ ଭାରତୀୟ ଚିନ୍ତା ପ୍ରକଟ କରିବା ସମୟ ଏବେ ଉପନୀତ ହୋଇଛି।